ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମଣିମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ଆଜି ସଜାବାଜା ହେଇଛି। ଆଜି ହେଉଛି ଚତୁର୍ଥ ପାଳି, ମାର୍ଗଶିର ମାସ, ଗୁରୁବାର। ଆଉ ବାବାଙ୍କର ହେଉଛି ପବିତ୍ର ବାର ଗୁରୁବାର। ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସାଇ ଭକ୍ତ ଯିଏ ସମସ୍ତେ ଜାଣିଥିବେ ବାବାଙ୍କର ପବିତ୍ର ବାର ଗୁରୁବାର। ଆଉ ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି। ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କୁ ମୁଁ କହୁଛି ଏଇଠୁ, ବାବାଙ୍କୁ ଉପରେ 100 ଟୁ 100% ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନେ ଯାହା କିଛି ମନରେ ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବାବାଙ୍କୁ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖୁଥିବେ, ଏବେ ସକାଳ ଭୋଗ ଲାଗିଯାଇଛି। ତାପରେ ଏବେ ହବ ଆମର ଅନ୍ନ ପ୍ରସାଦ, ବାବାଙ୍କୁ ଭୋଗ ଲାଗିବ। ଆପଣମାନେ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରୁଥିବେ ଆଉ କରୁଥାନ୍ତୁ। ବହୁତ ବାବାଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ଉପରେ ଖୁସିର ଲହରୀ ଆସୁ, ଯେକୌଣସି ପ୍ରୋବ୍ଲେମ୍ ନ ଆସୁ। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ ବୋଲି ଏତିକି ମୁଁ ବାବାଙ୍କ ପାଖରେ ଆଶା ଆଉ ଭରସା ଆଉ ବିଶ୍ୱାସ ଅଛି ଆଉ ରଖିବେ ମଧ୍ୟ। ଦେଖନ୍ତୁ, ଏମିତି ତ ସବୁଦିନ ପରି ମୁଁ ଭିଡ଼ିଓଟି ସୁଟ୍ କରୁଛି, ବାବାଙ୍କୁ ଦର୍ଶନ କରାଉଛି। ଦର୍ଶନ କରିକି ଆପଣମାନେ ଆହୁରି ଭଲରେ ଥାଆନ୍ତୁ, ଆହୁରି ଖୁସିରେ ଥାଆନ୍ତୁ। ଯେତିକି ଭଲରେ ଅଛନ୍ତି, ଆହୁରି ଭଲରେ ଥାଆନ୍ତୁ। ଦେଖୁଥିବେ, ଏବେ ସକାଳୁ ସକାଳୁ ମୁଁ ଏଇ ଗେଣ୍ଡୁ ଫୁଲ ମାଳଟି ବାବାଙ୍କ ପାଇଁ ବନେଇଲି। ଆଉ ଦେଖୁଥିବେ ତ, ଆଜି ତ ହେଉଛି ଗୁରୁବାର, ବହୁତ କାମ। ତାପରେ ବି ଏପଟେ ରୋଷେଇ କଲେ ଯିବ ଭାଇ ଭାଉଜଙ୍କ ପାଇଁ ଟିଫିନ୍। ଏମିତି ଚାଲିଛି କାମ ଧାମ। ଯିବା, ସେପଟେ କ'ଣ ହେଉଛି ଦେଖିବା। ଆଉ ବାବାଙ୍କୁ ତ ଏତିକି ଦର୍ଶନ କରନ୍ତୁ। ଦର୍ଶନ କରିକିରି ଯାହା ମନରେ ଅଛି ଆପଣମାନେ କହିଦେବେ, ହେଲା। ବାବା ସିଓର ଆପଣମାନଙ୍କୁ ସମସ୍ତଙ୍କୁ ଝୋଲି ଭରି କରିକି ଦେଇଦେବେ। ଆପଣମାନେ ଖାଲି ବିଶ୍ୱାସ ଟିକେ ରଖନ୍ତୁ। ବିଶ୍ୱାସର ଠାକୁର ହେଉଛନ୍ତି ଶିରିଡ଼ି ସନ୍ତ ସାଇନାଥ। ବିଶ୍ୱାସ ଯଦି ଅଛି, ତମ ପାଖରେ ଭଗବାନ ଅଛନ୍ତି, ତମ ଆତ୍ମାରେ ଅଛନ୍ତି, ତମ ହୃଦୟରେ ଅଛନ୍ତି, ତମ ପାଖରେ ଅଛନ୍ତି। ତମେ ଯେଉଁଟା ଯେଉଁ ପଟେ ବି ଯାଉଛ, ସେଇପଟେ ତାଙ୍କେ ଅଛନ୍ତି। ସେଥିପାଇଁ ତମେ ବିଶ୍ୱାସ ପ୍ରଥମେ ଟିକେ ରଖ, ଦେଖିବ କଳିଯୁଗରେ ଏଇ ଶିରିଡ଼ି ସନ୍ତ ସାଇନାଥ ତମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଣିବେନି। ବହୁତ ଖୁସିରେ ରହିବ, ସତ କଥା କହୁଛି। ଚାଲ, ଦେଖୁଥିବେ ରୋଷେଇ ହେଇଗଲା। କୁଆଡ଼େ ଚାଲିଗଲା ଲୋ ମା ରୋଷେଇ? ଏଇଟା ହେଉଛି ଭଜା, ଅଳ୍ପ ଟିକେ ଆଉ ଭଜା ଲାଗିଛି। ଦେଖୁଥିବେ, ଟିକେ ଟିକେ ଭଜା ଆଉ ଲାଗିଛି। ଭଜା ସବୁ ସରିଗଲା, କୁଆଡ଼େ ଗଲା? ଏଥିରେ ଶାଗ ଭଜା ଥିଲା, ସେ ବି କୁଆଡ଼େ ଗଲା, ଗାୟବ ହେଇଗଲା। ଆଜି ଗୁରୁବାର, ଗୁରୁବାର ଦିନ ସବୁ ଚାଲିଲା କୁଆଡ଼େ? ଏପଟେ ଅଛି ଡାଲି, ଅଳ୍ପ ଟିକେ ଅଛି। ବାପ ଲୋ ବାପ, ଏପଟେ ବି କୋକେର ଧୁଆ ହେଇଗଲାଣି, କିନ୍ତୁ ସବୁ କୁଆଡ଼େ ଚାଲିଗଲା, କିଏ ବି ଜାଣିପାରିଲେନି, ମୁଁ ବି ଜାଣିପାରିଲିନି। ଆଉ କ'ଣ କରିବା? ଏଇଠି ଦେଖୁଥିବେ, କୋକେରଟା ଏମିତି ଥୁଆ ହେଇଛି, ଖାଲି ପାଣିରେ ହଲୁଛି ଝୁଲୁଛି ଇଏ। ଆଉ ଏଥିରେ କିଛି ନାହିଁ। ଏଥିରେ ସନ୍ତୁଳା ହେଇଥିଲା, ଅମୃତଭଣ୍ଡା ସନ୍ତୁଳା ହେଇଥିଲା, ଡାଲି ହେଇଥିଲା, ଇଏ ବି ପଳେଇଲା। ଆଉ ଭାତ ହାଣ୍ଡି କୁଆଡ଼େ ଗଲା? ଭାତ ହାଣ୍ଡି ବି କୁଆଡ଼େ ଗାୟବ ହେଇଗଲା। ଆଉ ଚାଲ, ହଉ, ଗାୟବ ହଉ, ଆଉ ଯିବା। ଆଉ ପୁଣି ଅଳ୍ପ ଟିକେ ରୋଷେଇ କରିଦେବା। ଆଉ ରୋଷେଇ ତ କରିବାକୁ ଟୋଟାଲ୍ ମୋର ଟେନସନ୍ ନାହିଁ, ଟେନସନ୍ ଟୋଟାଲ୍ ନାହିଁ। ରୋଷେଇ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯିବା, ରୋଷେଇ କରିବା। ଏଇଠି ଅଛି ଆମର କ'ଣ? ଏଇଠି ବନ୍ଦ କରାହେଇଯାଇଛି ବାଟୁଳା ମଞ୍ଜି। ଆମେ ଏବେ ଯିବା, ଘଣ୍ଟା ତରକାରୀ ଗୋଟେ ବନେଇବା, ମାନେ ସବୁ ମିଶେଇବା ଏଥିରେ, ହେଲା। ଆଳୁ, ସାରୁ, ବାଇଗଣ, ମୂଳା, କଞ୍ଚା କଦଳୀ, ଯାହା କିଛି ଅଛି ସବୁ ଘାଣ୍ଟୁ ଘୁଣ୍ଟୁ କରିକି ଗୋଟେ ତରକାରୀଟେ ବନେଇଦେବା। ଆଉ ପୁରା ଗରମ ଗରମ ଭାତ ଘିନି ଆଣିବା, ତାପରେ ଯାଇକିରି ଖାଇବା। ତାପରେ ଯାଇକିରି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବି। ଏବେ ଯିବା, ଏଇ ଯେଉଁ ହାଣ୍ଡି କୁଣ୍ଡି ଖାଲି ହେଇଯାଇଛି, ଆ ବିଷୟରେ ଟିକେ ମୁଁ ଭାବିବି, ଇଏ ଗଲା କୁଆଡ଼େ? ଆପଣମାନେ ବି ଭାବୁଥିବେ, ଆରେ ସାଇ ଦିଦି ତ କହୁଛନ୍ତି ରୋଷେଇ କରିଥିଲେ, କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ବି ଜାଣିପାରିଲିନି। ବାପ ଲୋ ମା, ଏ ତ ବି ଖାଲି, ଏଇଟା ବି ଖାଲି, ଏଇଟା ବି ଖାଲି, ସେଇଟା ବି ଖାଲି, ସେପଟେ ବି ଖାଲି ଖାଲି, ସବୁ ଖାଲି ଖାଲି କ'ଣ ପଡ଼ିଛି ବା, ମୁଁ ବି ଜାଣିପାରୁନି। ଏପଟେ ଚା ଅଳ୍ପ ଅଛି, ଯିବା ଚା ଟିକେ ଗରମ କରିଦେବା, ପିଇଦେବା। ଆଉ କ'ଣ କରିବା? ସବୁ ତ ଖାଲି ଖୁଲି ହେଇଯାଇଛି। ଚାହା ଟିକେ ବସେଇଦେବା। ଏପଟେ ଗ୍ୟାସ୍ ବି ଖାଲି। ଗ୍ୟାସ୍ରେ କ'ଣ ଏଇଟା ବସିଛି? ବାପରେ, ଅଜବ କଥା ଗୋଟେ। ଏଇଟା କ'ଣ ବସିଲା ଗ୍ୟାସ୍ରେ? ଗ୍ୟାସ୍ ଖାଲି ପଡ଼ିଛି, କିଛି ବି ହେଇନି। ଆଉ କ'ଣ କରିବା? ଯିବା, ଗ୍ୟାସ୍ ତୁ ଟିକେ ଧୀରେ ରହିଥା, ମୁଁ ଆସୁଛି। ଆସିଲେ ତୋତେ ଅନ୍ କରିବି, ରୋଷେଇ କରିବି ତ ହେଲା। ତୁ ନଥିଲେ ରୋଷେଇ ଟୋଟାଲ୍ ହେଇପାରିବନି। ଏପଟେ ବସେଇଦେବି ଭାତ, ଏପଟେ ବସେଇଦେବି ଘଣ୍ଟା ତରକାରୀ, ଆଉ ଡାଲି ତ ଅଛି, ଦେଖୁଥିବେ ଅଳ୍ପ ଟିକେ। ଆଉ ଚାଲ, ଏମିତି ତ ରୋଷେଇବାସ ବହୁତ ହୁଏ, ଯାଏ ଖାଏ, ଏମିତି ଚାଲିଛି, ଚାଲିବ। ଆଉ କ'ଣ କରିବା? ଗ୍ୟାସ୍କୁ କହୁଛି ଟିକେ ରହିବ, ଅପେକ୍ଷା କରିବ, ତାପରେ ମୁଁ ଆସୁଛି, ହେଲା। ଆପଣମାନଙ୍କୁ ବି ଅପେକ୍ଷା କରିବେ, ହେଲା।
ସବୁ ଝଡ଼ିକିରି ତଳେ ପଡ଼ିଗଲା ଲୋ ମା। ଦେଖୁଥିବେ ମୋର ଚୁଟି କେମିତି ଝଡ଼ୁଛି, ମାନେ ପୁରା ଏମିତି ଦେଖୁଥିବେ ମୋ ଚୁଟି ଏକଦମ ପତଳା ହେଇଗଲାଣି। ମୋ ଚୁଟି ଏକଦମ ବ୍ଲାକ୍ ବ୍ଲାକ୍ ଚୁଟି, କିନ୍ତୁ ପତଳା ପତଳା ହେଇଗଲାଣି। କ'ଣ ପାଇଁ ଏତେ ଚୁଟି ମୋର ଝଡ଼ିଲା ମୁଁ ବି ଜାଣିପାରୁନି ଲୋ ମା। ଦେଖୁଥିବେ ମୋ ଚୁଟି ଏକଦମ ପତଳା ପତଳା ହେଇଗଲାଣି, ଏକଦମ ବ୍ଲାକ୍ ବ୍ଲାକ୍ ହେଇଥିଲା। ଏବେ ମୋ ଚୁଟି ଏତିକି କୁଣ୍ଡେଇଲି, ଏକଦମ ଝଡ଼ିକିରି ଏଡ଼େ ତଳେ ବା। ଦୀପାବଳି ଗୁରୁବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲରେ ରଖିଥାନ୍ତୁ ମା ମହାଲକ୍ଷ୍ମୀ ସମସ୍ତଙ୍କୁ। ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ। ଆଉ ମା ମହାଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ କୃପା କରନ୍ତୁ, ଭଲରେ ଶୁଭ ଦୃଷ୍ଟି ପଡ଼ିଥାଉ ଆପଣମାନଙ୍କ ଘରେ। ଚାଲ, ଏମିତି ତ ହେଇଗଲା, ଏମିତି ଚାହୁଁ ଚାହୁଁ ଚତୁର୍ଥ ପାଳି ବି ହେଇଗଲା। ଆଉ ଦେଖୁଥିବେ ବହୁତ ମାନେ ଗୁରୁବାର, ମାର୍ଗଶିର ମାସଟା ଗୁରୁବାରଟା ଗୁରୁବାର ଆପଣମାନେ ଦେଖନ୍ତୁ, ମାନେ ଏତେ ସାଫ ସୁତୁରା ଘର ଦ୍ୱାର, ଲିପା ପୋଛା, ଝୋଟିରେ ଭରପୁର, ମାନେ ଏମିତି ଲାଗନ୍ତି ଯେ ଯେମିତି ମା ମହାଲକ୍ଷ୍ମୀ ସତରେ ବିରାଜମାନ। ଆଉ ସତରେ ବିରାଜମାନ ହୁଅନ୍ତି। ଏମିତି ସବୁବେଳେ ମା ଆସନ୍ତେ କି, ପ୍ରତ୍ୟେକ ଗୁରୁବାର ଏମିତି ହୁଅନ୍ତା କି, ବହୁତ ଭଲ ଲାଗନ୍ତାନି? ବହୁତ ବଢ଼ିଆ। ଏମିତି ତ ହେବନି, କାହିଁକି ନା ତ ଆଗରୁ ଯାହା ପରମ୍ପରା ଆମର ଅଛି, ମାର୍ଗଶିର କାର୍ତ୍ତିକ, ମାର୍ଗଶିରଟା ମାର୍ଗଶିର, କାର୍ତ୍ତିକ ମାସଟା କାର୍ତ୍ତିକ, ଏମିତି ଚାଲିଛି। ଆଉ ମାର୍ଗଶିରଟା ହିଁ ମାର୍ଗଶିର ହେବ, କାର୍ତ୍ତିକଟା ହିଁ କାର୍ତ୍ତିକ ହେବ। ଆଉ ଏମିତି କ'ଣ ଓଲଟା ପାଲଟା ହେବ କି ନା? ତ ଯାହା ତ ନିୟମ ନୀତି ଅଛି ଆଗରୁ ଏମିତି। ଆଉ ଦେଖୁଥିବେ ତ ମୁଁ ବାବାଙ୍କୁ ବହୁତ ସୁନ୍ଦର ଆଜି ସାଜାବାଜା କରିଦେଇଛି, ବହୁତ ସୁନ୍ଦର ଦେଖାଯାଆନ୍ତି ବାବା। ଆଉ ଚାଲ ଯିବା ତାଙ୍କ ପାଖକୁ ଟିକେ, ଆଉ ପୁଣି ଟିକେ ଦେଇ ଦେଇ ଦର୍ଶନ କରିଦେବା ବାବାଙ୍କ ପାଖରେ ଯାଇକିରି। ଦେଖୁଥିବେ ଏଠି ବାବା ବହୁତ ସୁନ୍ଦର ଲାଗନ୍ତି, ଆଜି ସାଜାବାଜା ତାଙ୍କୁ କରିଦେଇଛି। ଆଉ ରୋଷେଇ ଯେଉଁ ଗାୟବ ହେଇଯାଇଥିଲା କହୁନଥିଲି କି ଆପଣମାନେ? ବାପରେ ବାପ, ମୁଁ ମଜାମସ୍ତି କରୁଛି ହେଲା। କୁଆଡ଼େ ଗାୟବ ହବ ବା, ମା ମହାଲକ୍ଷ୍ମୀ ଅଛନ୍ତି, ରହିବେ, କିଛି ଯାଇନି। ଭାଇ ଭାଉଜ ପାଇଁ ଟିଫିନ୍ ପଠେଇଦେଲି, କାହିଁକି ନା ତାଙ୍କେ ଯେହେତୁ ଗରମ ଗରମ ଟିକେ ଖାଇବେ, ମୁଁ ଯଦି ଟିଫିନ୍କୁ କାଢ଼ିକିରି ଦେଇଦେବି ତାହେଲେ ପୁରା ଥଣ୍ଡା ହେଇଯିବ। ଗୋଟେ ଛୋଟ ଛୋଟ ରସଟାରେ ରୋଷେଇ କରିଦେଲି, ସେଥିରୁ ସେଇଟା ହିଁ ପୁରା ଦେଇଦେଲି ହେଲା। ସେଥିଯୋଗୁରୁ ମୁଁ ଦେଖିଲି, ବାପରେ, ଭାତ ରସ ମୋର କୁଆଡ଼େ ଗଲା? ନା, କୁଆଡ଼େ ଯାଇନି, ମଜାମସ୍ତି ଟିକେ ହେଇଯାଉଛି, କାହିଁକିନା ମୋ ଭିଡ଼ିଓ ଦେଖୁନ, ଏମିତି ଟିକେ ମଜାମସ୍ତି କଲେ ଭିଡ଼ିଓ ଟିକେ ଦେଖିବ। ସେଥିଯୋଗୁରୁ ମୁଁ ଏମିତି ମଜାମସ୍ତି ଟିକେ କରିଦେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଚାଲ ଯିବା ଆଚୁ ଲଗେଇବା। ପୁରା ତ ରେଡ଼ି ହେଇଗଲି, ମେକଅପ୍ ଫେକଅପ୍ ନେଇଗଲି, ରେଡ଼ି ହେଇଯାଇଛି। ତାର ଯିବା ଟିକେ ଆଚୁ ଟିକେ ଲଗେଇ ପକେଇବା। ଆଉ ଯେଉଁ ଭାତ ଗାୟବ ହେଇଯାଇଥିଲା କହୁଥିଲି, ରୋଷେଇ ପୁଣି କରିଦେଲିଣି ଆଉଥରେ ପୁଣି ଭାତ ଘର ପାଇଁ ଭାତ ବି ହେଇଗଲାଣି। ତାପରେ ଏବେ ଯିବା ଆଉ ଟିକେ କ'ଣ ଘଣ୍ଟା ଘଣ୍ଟି ତରକାରୀ ଟିକେ ବନେଇଦେବି, ତାପରେ ଯାଇକିରି ଖାଇବା ହେଲା। ହଉ, ଆଉ ଏମିତି ତ ଚାଲିଛି ମଜା ମସ୍ତି, ଭଲ ପାଇବା। ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ। ବଡ଼ମାନେ ଆଶୀର୍ବାଦ, ସାନମାନେ ଭଲ ପାଇବା, ଏମିତି ହେଲେ ହିଁ ଆଗକୁ ଆହୁରି ବଢ଼ିବୁ। ଚାଲ, ଦେଖୁଥିବେ ଆଜି ଗୁରୁବାର ଦିନ ହ୍ୱାଇଟ୍ ହ୍ୱାଇଟ୍ ନା କ'ଣ, ରେଡ଼କୁ ହ୍ୱାଇଟ୍ ବହୁତ ଭଲ, ମା ମହାଲକ୍ଷ୍ମୀଙ୍କର ଶୁଭ କୁହନ୍ତିନି, ସେଥିପାଇଁ ଚାଲ ଯିବା। ପୁଣି ଟିକେ ଝୋଟି ଫୁଟି କେମିତି ଦେଇଛି ଟିକେ ଦେଖିଦେବା ଚାଲୁନ। ଝୋଟି ସବୁ ଦେଖିଲେ କି କେମିତି ଲାଗୁଛି କହିବେ ଝୋଟି ଯାକ। ଆଉ ଦେଖୁଥିବେ ପୁରା ମୋତେ କେମିତି ଲାଗିଲାଣି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ହେଇକି ଟୋଟାଲ୍ ଭଲ ଲାଗୁନି ମୋତେ ବି। ଓହୋ, ଜାଣିଥିବେ ବହୁତ ଦିନ ହେଇଗଲାଣି, ମାନେ ଭଲ ଲାଗୁନି କ'ଣ ପାଇଁ କେଜାଣି, କେମିତି କେମିତି ଗୋଟେ ଲାଗୁଛି, ମାଇଣ୍ଡଟା ଟିକେ କନଷ୍ଟାଣ୍ଟ ହେଉନି, ଇଆଡ଼େ କିଛି ଭଲ ଲାଗୁନି ତ ଆଉ ଟୋଟାଲ୍ ଭଲ ଲାଗୁନି, କିଛି ଖାଇବାକୁ ଇଚ୍ଛା ହେଉନି, ପୁରା ବିରକ୍ତ ବିରକ୍ତ ଲାଗୁଛି, ମାନେ ରାଗ ରାଗ ଟାଇପ୍ର ଲାଗୁଛି। ଯାଇକି ବିପିଟା ଟିକେ ଟେଷ୍ଟ କରି ଆସିଲେ ଜଣାପଡ଼ିବ। ରାଗ ରାଗ ଲାଗୁଛି, ମାନେ ରାଗିଲା ଭଳିଆ ଲାଗୁଛି, ଯାହା ଉପରେ ଟିକେ ଟିକେ କ'ଣ ହେଲେ ଚିଡ଼ି ଚିଡ଼ି ଲାଗୁଛି, ବିରକ୍ତ ଲାଗୁଛି, କିଛି ଏମିତି ଲାଗୁଛି। ଯିବି ଟିକେ ଏମିତି ସେଇଠି ମୋର ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ କ'ଣ କରୁଛି ଟିକେ ଦେଖିଦିଅ ସବୁ। କ'ଣ କରୁଛୁ ରେ? ସବୁ ଡାକିଦେତି। ଓହୋ ବାବରେ, ଭାଇ, ଦିଦି, ଅଙ୍କ, ଆଣ୍ଟି ସବୁ ଡାକିଦେ, ଡାକିଦେ ଲୋ ଡାକିଦେ। ଏଇଟା ହେଉଛି ଗିଫ୍ଟ। କାହା ଗିଫ୍ଟ ଏଇଟା ଜାଣିଛ କୁହ ଟିକେ। ଏଇଟା ହେଉଛି ମୋ ସାୟାନ୍ସର ଗିଫ୍ଟ। ମୋ ସାୟାନ୍ସୁ ଏଇଟା ନେଇଛି। ସାୟାନ୍ସୁ ଏଇଟା ଖେଳୁଥୁ ଇନି ତ କ'ଣ କରୁଛି ଜାଣିଛ? ଏଇଟା ଧରି ଆଉ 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 ଏମିତି ଚୋବିବ, ଏମିତି ଚୋବିବ ଖାଲି ତାକୁ।
ଆଉ ଆଉ ଏମିତି ଚୋବିବ, ହେଡ଼ିକି ଚୋବିବ, ଆଉ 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 ଏମିତି କରିକି ମୋ ସାୟାଙ୍କଲୁ ଚୋବୁଛି, ଚୋବିବ ଏଇଟାକୁ ଖାଲି। ସିଏ ଆଇଲେ ତ ଏଇଟାକୁ ଧରିବ, ଠିସୁମ୍ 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 ଏମିତି ମାରିବ, ନହେଲେ ତ ଏଇଟାକୁ ପାଟିଟାକୁ ତ କରିଦ। ଏମିତି ଗୋଟେ ହେଇଛି ମୋର ଇଏ ଦୁଷ୍ଟଟା। ଏଇଟା ଖାଲି ଦୁଷ୍ଟଟା ଦେଖ, ଏଇଟା ଖାଲି ଦୁଷ୍ଟ କିନି ଅନଉଛି ସମସ୍ତଙ୍କୁ। ଦୁଷ୍ଟ ଅନଉଛୁ ଅନଉଛୁ, ଏମିତି ଚାଲିଛି। କ'ଣ କରିବା, ବହୁତ କଥା ହେଇଗଲି ଆପଣମାନଙ୍କ ସାଙ୍ଗରେ, ଟିକେ ରେଷ୍ଟ ନେଇଯାଉଛି ହେଲା। ପୁଣି ଉଠି କଥା ହେବି। ସେ ଖୁଡ଼ଖୁଡ଼ିଆ ପିଲା ଯାକ ବାହାରେ କେମିତି ଖେଳୁଛନ୍ତି ଟିକେ ମୁଁ ଦେଖେଇ, ଦେଖିବେ ଟିକେ। ଖୁଡ଼ଖୁଡ଼ିଆ ପିଲା ଯାକ ହେଲା, କ'ଣ କରୁଛନ୍ତି ଟିକେ ଦେଖ। ସ୍କୁଲରୁ ପଳେଇ ଆଇଲେ, ମର୍ଣ୍ଣିଂ ମର୍ଣ୍ଣିଂ ସ୍କୁଲର, ମୋ ପୁଅର ମର୍ଣ୍ଣିଂ ସ୍କୁଲ ହେଲା। ସକାଳେ ଯାଉଛି 7:30ରେ, ଆଉଛି ଗୋଟେ ଅଧେରେ, ମାନେ ଗୋଟେ ଅଧେରେ ଆଉଛି, ସେପଟେ ଯାଉଛି 7:30ରେ। ଆ ପାଇଁ ବୋଲି ବେଶୀ ପ୍ରୋବ୍ଲେମ୍, କାହିଁକି ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂରୁ ଯେଉଁ ଯାଉଛି, କ'ଣ ଖାଇବ, ଟିଫିନ୍ କ'ଣ ନେବ, ଏମିତି। ଓହୋ ହୋ, ମୋ ପୁଅ ପାଇଁ ପୁରା ମୁଁ ଟେନସନ୍, ସେ କେମିତି ବଡ଼ ହେବ, ଭଲ ମଣିଷଟେ ହେବ, ଏମିତି ଖାଲି ଚିନ୍ତା ଧରିଛି। ଆଉ କ'ଣ କରିବା, ହଉ ଆଉ ବାବାଙ୍କର ଆଶୀର୍ବାଦ ସବୁ ଥାଉ। ଚାଲିଯିବା, ଆମର ସେ ଖୁଡ଼ଖୁଡ଼ିଆ ଯାକ କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ ଯାଇକିରି ଆସିବା କଥା।
ଖେଳ ଯାଇଥିଲୁ?
ହେଇଠି ଏଇଠି ଏଇଟା ଅଛି, ହେଇଠି ଏଇଠି ହେଇଠି ହେଇଠି।
କିଏ ନାହିଁ ଏଠି। ଆରେ।
ଏଇଠି ଏଇଠି ଅଛି, ଏଇଠି।
ହଁ ହଁ, ଅଛି ତ।
ଦିନଟି ଯାକର କାମ ଶେଷ ସରିଲା। ଗୁରୁବାର ଚତୁର୍ଥ ପାଳି, ଗୁରୁବାର ପୂଜା ବିଧି ସବୁ କିଛି ସରିଲା। ଆଉ ଗୋଟେ ଗୁରୁବାର ତ ପୂର୍ଣ୍ଣମା ପଡ଼ିଯାଉଛି, ପଞ୍ଚମ ପାଳିଟା। ଏଇଟା ଚତୁର୍ଥ ପାଳି ହେଉଛି। ଆଉ ନାଇଟ୍ କ୍ରିମ୍ ମଧ୍ୟ ଲଗେଇ ପକେଇଲିଣି, ବେଡ଼୍ରେ ଆସିଲିଣି ହେରି, ଦେଖୁଥିବେ। ଯିବି ଏବେ ଶୋଇବି। ମୁଣ୍ଡ ଜୋର ଜୋର ବିନ୍ଧୁଥିଲା, ଟାବଲେଟ୍ ଖାଇଲି, ଖାଇଲା ପରେ ଟିକେ ମୁଣ୍ଡ ବଥାଟା କମିଲା। ଆଉ ନାଇଟ୍ କ୍ରିମ୍ ଦେଖୁଥିବେ, ଲଗେଇ ପକେଇଲେଣି, ପୁରା ଅଏଲ୍ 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 ଦେଖାଯାଉଛି ନା କ'ଣ? ପୁରା କ୍ଲିନ୍ କରିଦେଲି ମୁହଁଟାକୁ, କରିକିରି ନାଇଟ୍ କ୍ରିମ୍ ଲଗେଇ ପକେଇଲି। ଯିବି ଏବେ ଶୋଇବି, ଶୋଇସାରିଲେ ଉଠିବି, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଭିଡ଼ିଓ ଏବେ ଦେଖୁଛନ୍ତି, ଭ୍ୟୁଜ୍ ଟୋଟାଲ୍ ଯାଉନି, ଏମିତି ଲାଗୁଛି ଆଉ ଭିଡ଼ିଓ ବନେଇବିନି। କ'ଣ କରିବି ଦେଖିବା, ବନେଇବିନି ବୋଲି ଭାବୁଛି। ଏମିତି ବିରକ୍ତ ଲାଗୁଛି, ମାନେ ଟୋଟାଲ୍ ଆଉ ଭ୍ୟୁ ଯାଉନି, ଟୋଟାଲ୍ ଭ୍ୟୁ ଯାଉନି। ମାନେ ମୋର ଯାଉଥିଲା ଏତେ ଏତେ ଭ୍ୟୁ ଯାଉଥିଲା, ପୁରା ଗୋଟେ ଯେଉଁ 100ରୁ ଗୋଟେ 10% ଯାଉଛି, ଏମିତି ଭ୍ୟୁଜ୍ ଯାଉଛି, କିଛି ଭଲ ଲାଗୁନି। ଆଉ ହଉ ଦେଖିବା, ଚାଲ ଅଧୈର୍ଯ୍ୟ ହେବାନି, ଧୈର୍ଯ୍ୟ ଧରିକି ଚାଲିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଦେଖୁଥିବେ ମୋ ପୁଅ ବି ଶୋଇପଡ଼ିଲାଣି ଏଠି, ଆଉ ମୁଁ ବି ଶୋଇପଡ଼ିଲିଣି। ଓମ୍ ସାଇରାମ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ।